ଦିଲ୍ଲୀ କେବେ ଜିତିବ ଆଇପିଏଲ୍ ଟ୍ରଫି? ପଞ୍ଜାବ ପାଳିରେ କେବେ ଟାଇଟଲ? ଲକ୍ଷ୍ନୌ କେବେ ପିନ୍ଧିବ ଟ୍ରଫି ମୁକୁଟ? ଆଇପିଏଲ୍ ଟ୍ରଫି ବିଜେତା ମୁମ୍ବାଇ ଇଣ୍ଡିଆନ୍ସ 2013, 2015, 2017, 2029, 2020। ଚେନ୍ନାଇ ସୁପର କିଙ୍ଗସ୍ 2010, 2011, 2018, 2021, 2023। କୋଲକାତା ନାଇଟ୍ ରାଇଡର୍ସ 2012, 2014, 2024। ସନରାଇଜର୍ସ ହାଇଦ୍ରାବାଦ 2016, ରାଜସ୍ଥାନ ରୟାଲ୍ସ 2008, ଡେକାନ ଚାର୍ଜର୍ସ 2009, ଗୁଜରାଟ ଟାଇଟନ୍ସ 2022, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 2025। ହେଲେ ଏବେ ବି ଟ୍ରଫିରୁ ବଞ୍ଚିତ ଦିଲ୍ଲୀ, ପଞ୍ଜାବ ଓ ଲକ୍ଷ୍ନୌ। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ର ଏବେ 19ତମ ସିଜିନ୍ ଚାଲିଛି। ଅଧିକାଂଶ ଦଳ ଟ୍ରଫି ହାତେଇବାରେ ସଫଳ ହୋଇଛନ୍ତି। ହେଲେ ଏବେ ପ୍ରଥମ ଟ୍ରଫି ଅପେକ୍ଷାରେ ରହିଛନ୍ତି ଦିଲ୍ଲୀ, ପଞ୍ଜାବ ଓ ଲକ୍ଷ୍ନୌ। ଦୁଇ ଦଳ ଦିଲ୍ଲୀ ଓ ପଞ୍ଜାବ ପ୍ରଥମ ସିଜିନ୍ରୁ ଏପର୍ଯ୍ୟନ୍ତ ଖେଳୁଥିଲେ ମଧ୍ୟ ସେମାନଙ୍କ ପାଇଁ ଟ୍ରଫି ଜିତିବା ଏକ ସ୍ୱପ୍ନ ହୋଇ ରହିଛି। ଆଇପିଏଲ୍ର ଇତିହାସରେ ସବୁଠାରୁ ସଫଳ ଦଳ ହେଉଛି ମୁମ୍ବାଇ ଓ ଚେନ୍ନାଇ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଟାଇଟଲ ହାସଲ କରିଛନ୍ତି। ସେହିପରି କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ତିନି ଥର ଟ୍ରଫି ହାତେଇବାରେ ସଫଳ ହୋଇଛି। ପୂର୍ବରୁ ଆଇପିଏଲ୍ ଟ୍ରଫି ଜିତିପାରି ନଥିବା ଦଳଗୁଡ଼ିକ ମଧ୍ୟରେ ଆର୍ସିବିର ନାଁ ଥିଲା। କିନ୍ତୁ ଗତବର୍ଷ ହିଁ ଦଳ ନିଜର ବହୁ ପ୍ରତୀକ୍ଷିତ ଟ୍ରଫି ମରୁଡ଼ି ଶେଷ କରି ଆଇପିଏଲ୍ 2025ର ବିଜେତା ହୋଇଥିଲା। ଲକ୍ଷ୍ନୌ ସହ ଗୁଜୁରାଟ ଟାଇଟନ୍ସ କିଛି ବର୍ଷ ପୂର୍ବରୁ ଆଇପିଏଲ୍ରେ ସାମିଲ ହୋଇଥିବା ବେଳେ ଗୁଜୁରାଟ ଟ୍ରଫି ହାତେଇଛି, କିନ୍ତୁ ଲକ୍ଷ୍ନୌ ନିରାଶ ହୋଇଛି। କିନ୍ତୁ 2008ରୁ ଖେଳୁଥିବା ଦିଲ୍ଲୀ ଓ ପଞ୍ଜାବ କାହିଁକି ଟ୍ରଫି ହାତେଇ ପାରୁନାହାନ୍ତି? ପଞ୍ଜାବ ଟ୍ରଫି ହାସଲ ନ କରିବାର କିଛି ପ୍ରମୁଖ କାରଣ କ'ଣ, ତା ଉପରେ ନଜର ପକାନ୍ତୁ। ସ୍ଥିର ପ୍ରଦର୍ଶନର ଅଭାବ, ବାରମ୍ବାର କୋଚ୍ ଓ ଅଧିନାୟକଙ୍କ ବଦଳି, 18 ବର୍ଷରେ 17 ଜଣ ଅଧିନାୟକ, ବୋଲିଂ ଓ ବ୍ୟାଟିଂରେ ଦୁର୍ବଳତା, ନକଆଉଟ୍ ମ୍ୟାଚ୍ରେ ବିଫଳ। 2025ରେ ପଞ୍ଜାବ ପାଖରେ ଟ୍ରଫି ହାତେଇବାର ସୁଯୋଗ ଥିଲା, ହେଲେ ଫାଇନାଲ ମ୍ୟାଚ୍ରେ ବେଙ୍ଗାଲୁରୁ ପାଖରୁ ହାରିଯାଇଥିଲା। ରନର୍ସ ଅପ୍ରେ ପଞ୍ଜାବକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଭାଗ୍ୟ ବଦଳାଇବା ପାଇଁ ପଞ୍ଜାବ ନିଜର ନାମ ପରିବର୍ତ୍ତନ କରିଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବରୁ ପଞ୍ଜାବ କିଙ୍ଗସ୍ ହେଲା, କିନ୍ତୁ କିଛି କାମ କଲା ନାହିଁ। ଏବେ ଚଳିତ ସିଜିନ୍ରେ ପ୍ରଥମ ଥର ଟ୍ରଫି ପାଇଁ ଅପେକ୍ଷାରେ ଶ୍ରେୟାସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ। ପଞ୍ଜାବ ଭଳି ଦିଲ୍ଲୀ ଭାଗ୍ୟରେ ଜୁଟୁନାହିଁ ଟ୍ରଫି। ଦିଲ୍ଲୀ ଡେୟାର ଡେଭିଲ୍ସରୁ ଦିଲ୍ଲୀ କ୍ୟାପିଟାଲ୍ସ ହେଲା, ମାତ୍ର ଏଥିରେ ମଧ୍ୟ ଦଳର ଭାଗ୍ୟ ପରିବର୍ତ୍ତନ ହୋଇପାରିଲା ନାହିଁ। ଟ୍ରଫିଠୁ କାହିଁକି ଦୂରରେ ଦିଲ୍ଲୀ? ଅସ୍ଥିର ଚୂଡ଼ାନ୍ତ ଏକାଦଶ, ପ୍ରଭାବହୀନ ବୋଲିଂ, ମ୍ୟାଚ୍ ୱିନରଙ୍କ ଅଭାବ, ଅଧିକ ବିଦେଶୀ ଖେଳାଳିଙ୍କ ଉପରେ ଭରସା। 2008ରୁ 2025 ଦିଲ୍ଲୀ ଭାଗ୍ୟରେ କେବେ ଟ୍ରଫି ହାତେଇବାର ସୁଯୋଗ ଆସିନାହିଁ। କିନ୍ତୁ ଚଳିତ ସିଜିନ୍ରେ କିଛି ଚମତ୍କାର ଲକ୍ଷ୍ୟରେ ରହିଛି ଦିଲ୍ଲୀ। ଅକ୍ଷରଙ୍କ ନେତୃତ୍ୱରେ ଟିମ୍ ଏଥର ପ୍ରଥମ ଟ୍ରଫି ହାସଲ କରିବା ଲକ୍ଷ୍ୟରେ ରହିଛି। ଚଳିତ ଆଇପିଏଲ୍ର 10ଟି ଦଳ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ହେଲେ କ୍ରିକେଟ ଫ୍ୟାନ୍ସଙ୍କ ନଜର ରହିଛି ଦିଲ୍ଲୀ, ପଞ୍ଜାବ ଓ ଲକ୍ଷ୍ନୌ ଉପରେ। ଏହି ତିନି ଦଳ ମଧ୍ୟରୁ କିଏ ପ୍ରଥମ ଥର ଟ୍ରଫି ସ୍ୱପ୍ନ ପୂରଣ କରୁଛି, ତାରି ଉପରେ କ୍ରିକେଟ ଫ୍ୟାନ୍ସଙ୍କ ନଜର। Bureau report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।